ଫାଇନାଲ ଜିତିଲା କେକେଆର୍। ଷ୍ଟାର୍ସକୁ 5, ଗୁରୁବାଜକୁ 1 ଲକ୍ଷ। ଜାଣନ୍ତୁ କାହାକୁ ମିଳିଲା କେତେ। ସରିଲା ଆଇପିଏଲ୍ର 17ତମ ସିଜନ୍। ଟାଇଟେଲ୍ ହାତେଇଲା କେକେଆର୍। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ 8 ୱିକେଟ୍ରେ ହାରିଛି ହାଇଦ୍ରାବାଦ। ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରିଥିଲେ କେକେଆର୍ ପ୍ଲେୟାର୍ସ। ଚଳିତ ସିଜନରେ କିଛି ଯୁବ ପ୍ଲେୟାର୍ସ ରନ୍ ସ୍କୋର କରି ତ ଆଉ କିଛି ୱିକେଟ୍ ନେଇ ସୃଷ୍ଟି କରିଛନ୍ତି ଭିନ୍ନ ପରିଚୟ। ସିଜନରେ ବିରାଟ କୋହଲି, ହର୍ଷଲ ପଟେଲ ଏବଂ ସୁନୀଲ ନାରିନଙ୍କ ସମେତ ଅନେକ ଖେଳାଳି ପୁରସ୍କାର ପାଇଛନ୍ତି। ମ୍ୟାଚ୍ ପରେ ଟିମ୍କୁ ବିଜୟ କରିଥିବା ଖେଳାଳୀଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଆସନ୍ତୁ ଜାଣିବା କିଏ ପାଇଛନ୍ତି କେଉଁ ପୁରସ୍କାର ଓ କେତେ ଟଙ୍କା। ଆଇପିଏଲ୍ 2024ର ଫାଇନାଲରେ ହାଇଦ୍ରାବାଦକୁ ହରାଇ ଟ୍ରଫି ଜିତିଛି କୋଲକାତା। ଚାମ୍ପିୟନ୍ସ ହେବା ପରେ 20 କୋଟି ପୁରସ୍କାର ପାଇଛି କେକେଆର୍। ସେହିପରି ଚଳିତ ବର୍ଷ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦକୁ ମିଳିଛି 12 କୋଟି 50 ଲକ୍ଷ ଟଙ୍କା। ଆଇପିଏଲ୍ 2024ର Emerging Player of the Season ହୋଇଛନ୍ତି ହାଇଦ୍ରାବାଦର 21 ବର୍ଷୀୟ ଅଲରାଉଣ୍ଡର ନୀତିଶ ରେଡ୍ଡି। ରେଡ୍ଡି ଏହି ସିଜନରେ 13ଟି ମ୍ୟାଚ୍ରେ 303 ରନ୍ ଏବଂ ବୋଲିଂରେ ତିନିଟି ୱିକେଟ୍ ନେଇଥିଲେ। ଏଥିପାଇଁ ତାଙ୍କୁ ମିଳିଛି 10 ଲକ୍ଷ ଟଙ୍କା। ଷ୍ଟ୍ରାଇକର ଅଫ୍ the season ହୋଇଛନ୍ତି ଦିଲ୍ଲୀ କ୍ୟାପିଟାଲର 22 ବର୍ଷୀୟ ତୁଫାନି ବ୍ୟାଟ୍ସମ୍ୟାନ୍ ଜେକ୍ ଫ୍ରେଜର ମ୍ୟାକଗର୍କ। ମ୍ୟାକଗର୍କ ଆଇପିଏଲ୍ 2024ରେ ନଅଟି ମ୍ୟାଚ୍ ଖେଳି 330 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 234 ରହିଥିଲା, ଯେଉଁ କାରଣରୁ ସେ ହୋଇଛନ୍ତି ଷ୍ଟ୍ରାଇକର ଅଫ୍ the season. ଏଥିପାଇଁ ତାଙ୍କୁ ମିଳିଛି 10 ଲକ୍ଷ ଟଙ୍କା। Fantasy Player of the Season ହୋଇଛନ୍ତି ସୁନୀଲ ନାରିନ। ଏଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ମିଳିଛି। ଏହା ସହିତ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ହୋଇଛନ୍ତି ନାରିନ। ସେ 488 ରନ୍ କରିବା ସହ 17ଟି ୱିକେଟ୍ ନେଇଛନ୍ତି। ଏହି ପ୍ରଦର୍ଶନ ଯୋଗୁଁ ନାରିନ ହୋଇଛନ୍ତି ସିଜନର ଭ୍ୟାଲୁଏବଲ୍ ପ୍ଲେୟାର। ଏଥିପାଇଁ ମଧ୍ୟ ତାଙ୍କୁ ମିଳିଛି 10 ଲକ୍ଷ ଟଙ୍କା। Super Sixers of the Season ହୋଇଛନ୍ତି ସନରାଇଜର୍ସର ଓପନିଂ ବ୍ୟାଟର ଅଭିଷେକ ଶର୍ମା। ସେ ଆଇପିଏଲ୍ 2024ରେ ଲଗାଇଛନ୍ତି ସର୍ବାଧିକ ଛକା। ଅଭିଷେକ ସିଜନରେ 42ଟି ଛକା ମାରିଥିଲେ। ଏଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ମିଳିଛି। On the Go Force of the Season ହୋଇଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଟ୍ରାଭିସ୍ ହେଡ୍। ସେ ଚଳିତ ସିଜନରେ ଲଗାଇଛନ୍ତି ସର୍ବାଧିକ ଚୌକା। ହେଡ୍ ପୁରା ସିଜନରେ ଲଗାଇଛନ୍ତି 68ଟି ଚୌକା, ଯେଉଁଥିପାଇଁ ତାଙ୍କୁ ମିଳିଛି 10 ଲକ୍ଷ ଟଙ୍କା। କ୍ୟାଚ୍ ଅଫ୍ the season ହୋଇଛନ୍ତି କେକେଆର୍ର ପ୍ଲେୟାର ରମନଦୀପ ସିଂ। ରମନଦୀପ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ଅର୍ଶିନ କୁଲକର୍ଣ୍ଣିଙ୍କ ଜବରଦସ୍ତ କ୍ୟାଚ୍ ଧରିଥିଲେ। ଆରସିବି ପ୍ଲେୟାର୍ସ ବିରାଟ କୋହଲି ଚଳିତ ସିଜନରେ ସର୍ବାଧିକ ରନ୍ କରି ଜିତିଛନ୍ତି ଓରୱେ କ୍ୟାପ୍। ଏଥିପାଇଁ ତାଙ୍କୁ ଓରୱେ କ୍ୟାପ୍ ଓ 10 ଲକ୍ଷ ଟଙ୍କା ମିଳିଛି। ସିଜନରେ ପର୍ପଲ କ୍ୟାପ୍ର ହକଦାର ହୋଇଛନ୍ତି ହର୍ଷଲ ପଟେଲ। ସର୍ବାଧିକ ୱିକେଟ୍ ନେଇଥିବାରୁ ତାଙ୍କୁ ପର୍ପଲ କ୍ୟାପ୍ ଏବଂ 10 ଲକ୍ଷ ଟଙ୍କା ମିଳିଛି। Bureau report, ATV Odisha Live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.